ରାୟଗଡ଼ା କାଶୀପୁର ଉତ୍କଳ ଆଲୁମିନାର 47ତମ ଜାତୀୟ ସୁରକ୍ଷା ସପ୍ତାହ ୟୁନିଟ୍ ହେଡ୍ ଏନ୍ ନଗେଶଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ସମୟରେ ଏନ୍ ନଗେଶ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରବିନାରାୟଣ ମିଶ୍ର କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲେ। ଏଥିରେ ପ୍ରଫୁଲ୍ଲ ସାମଲ, ଜଗଦୀଶ ପାଢ଼ୀ ସମେତ ସୁରକ୍ଷା ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ସାନସାହାଜବାହାଲର ବାର୍ଦ୍ଧକ୍ୟ ଆବାସଠାରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି ରଙ୍ଗର ପର୍ବ ହୋଲି। ଏହି ଉତ୍ସବରେ ସିଏଚ୍ସିର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସୁସ୍ମିତା ଦାସ ଓ ଚାରିଟେବୁଲ ଟ୍ରଷ୍ଟର ସଭାପତି ପ୍ରଫୁଲ୍ଲ କୁମାର ସିଂହ ସାମିଲ ହୋଇଥିଲେ।
ବହୁତ ଭଲ ଲାଗୁଛେ। ମୁଇଁ ଇନକେ ଜଷ୍ଟ ମାସେ ଆଗରୁ ଆସିଥିଲି ଫାର୍ଷ୍ଟ ଟାଇମ୍ ଲାଗି ଶୁଣିକରି ଯେ ଏନ୍ତା ଗୋଟେ ବାର୍ଦ୍ଧକ୍ୟ ବୃଦ୍ଧାଶ୍ରମ ଅଛି ବୋଲିକିରି। ଆଉ ସେଦିନ ଦେଖିକିରି ଗଲା ପରେ ହିଁ ଭାବିଥିଲି ନେକ୍ସଟ ମୁଇଁ ଆହୁରି ଫେର ଥରେ ଆସମି ବୋଲି। ଆଉ ଠିକ୍ ହୋଲି ପଡ଼ଲା ଆଉ ଆମେ ବରଗଡ଼ରେ ଆଉ ହୋଲି ନା ଖେଳି ଆଜି ସିଧା ଇନକେ ଆସିଲୁ, ସମସ୍ତଙ୍କର ସାଙ୍ଗେ ଖେଳିଲୁ ଆଉ ସମସ୍ତଙ୍କର ସ୍ନେହ ଆଉ ସମସ୍ତଙ୍କର ଇନ ଗାଁ ଲୋକ ବି ବହୁତ ଖୁସି ଲାଗୁଛେ।
ଖୁସି ଦେଖିକିରି ସମସ୍ତଙ୍କର ବହୁତ ଖୁସି ଲାଗିଲା।
ବରଗଡ଼ ଜିଲ୍ଲା ଝାରବନ୍ଧରେ ଅଗ୍ରୱାଲ ଯୁବ ମଞ୍ଚ ଦ୍ୱାରା ହୋଲି ମିଳନ ଆୟୋଜନ ହୋଇଯାଇଛି। ଏହି ଅବସରରେ ମହିଳା ଓ ଛୋଟ ପିଲାମାନେ ପୂଜା ଅର୍ଚ୍ଚନା କରିବା ସହ ରାତିରେ ହୋଲି ଦହନ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସରିଆ ପଞ୍ଚାୟତ ଅନ୍ତର୍ଗତ ଟୋଲ ବ୍ରାହ୍ମଣୀ ଗାଁ ମହିମା ଆଶ୍ରମଠାରେ ଜାଣିକ ଅବଧୂତ ପଶ୍ଚିମା ଅଞ୍ଚଳର ସମସ୍ତ ସାଧୁ ସମାଜ ପକ୍ଷରୁ ମହା ଆଡମ୍ବରରେ ବାନା ମନ୍ଦିର ପ୍ରତିଷ୍ଠା ହୋଇଯାଇଛି।
ଆମର ମହିମା ସମାଜ ପଶ୍ଚିମାଞ୍ଚଳର ପ୍ରତ୍ୟେକ ସ୍ଥାନରେ ଆମେ ମହିମା ଧର୍ମର ପ୍ରଚାର ପ୍ରସାର କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥାଉ।
ଲାଞ୍ଜିଗଡ଼ ବ୍ଲକର କଦମଗୁଡ଼ା ଓ ଭୁଟିଗଡ଼ର ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଠିକାଦାର କ୍ୟାମ୍ପରେ ଥିବା ଏକ ମିକ୍ସଚର ମେସିନ୍, ପାଣି ଟାଙ୍କି ଓ ଗାଡ଼ିକି ପୋଡ଼ି ଦେଇଛନ୍ତି। ଏହା ପୂର୍ବରୁ ମାଓବାଦୀମାନେ ଠିକାଦାର ଶିବଶଙ୍କର ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ତୁଙ୍କାପଡ଼ା ସମବାୟ ସମିତିରେ ଧାନ କିଣାରେ ସବୁ ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବାର ଅଭିଯୋଗ କରିଛନ୍ତି ଚାଷୀ, ଯାହାଫଳରେ ଡିଲରମାନେ ନିର୍ଦ୍ଧାରିତ ମୂଲ୍ୟରୁ କମ୍ ମୂଲ୍ୟରେ ଧାନ କିଣିବାରେ ସକ୍ଷମ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଗୌଡ଼ପଡ଼ାର ରାଧାକୃଷ୍ଣ ମନ୍ଦିରଠାରେ ମନ୍ଦିର କମିଟିର ନେତୃତ୍ୱରେ ଦୋଳ ପୂର୍ଣ୍ଣିମା ଅବସରରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ମାଟିଗାଁ ଗ୍ରାମର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନୀ ନାମ ସଂକୀର୍ତ୍ତନ।